ସତର୍କ ହୋଇଯାଅ, ତାଣ୍ଡବ ରଚୁଛି ପ୍ରକୃତି। ଏଥର ଫିକା ପଡ଼ିବ ଗଣେଶ ପୂଜା। କାଲି ଏହି ସମୟରୁ ଆଉ କରିପାରିବେନି ଗଣେଶ ପୂଜା। ହଠାତ୍ ବଦଳିଯିବ ପାଗ, ଦିନ ଥାଉ ଥାଉ ହୋଇଯିବ ରାତି। ବିଜୁଳି ଘଡ଼ଘଡ଼ିରେ କମ୍ପି ଉଠିବ ଅଧା ଓଡ଼ିଶା। ଘରେ ଘରେ ପଶିଯିବ ପାଣି। ରାତି ପାହିଲେ ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା। ହେଲେ ଏଥର ଫିକା ପଡ଼ିବ ପୂଜା। କାରଣ ଯେଉଁ ଗାଁ ଦାଣ୍ଡରେ କାଲି ଉତ୍ସବ ମନାଯାଇଥାନ୍ତା, ଆଜି ସେହି ଦାଣ୍ଡରେ ଚାଲୁଛି 3ରୁ 4 ଫୁଟ ଉଚ୍ଚାର ବନ୍ୟା ପାଣି। ଗାଁ ଗଣ୍ଡାର ଚିହ୍ନ ବର୍ଣ୍ଣ ହଜିଗଲାଣି। ଖାଇବାକୁ ନ ପାଇ ଭୋକରେ ଆଉଟୁ ପାଉଟୁ ହେଲେଣି ଲୋକେ। ସତେ ଯେମିତି ଜଳ ପ୍ରଳୟ ସବୁ କିଛି ଗ୍ରାସିବାକୁ ବସିଥିବା ବେଳେ ପିଛା ଛାଡୁନି ବର୍ଷା। ସବୁଠାରୁ ବଡ଼ କଥା ହେଉଛି, ଆସନ୍ତାକାଲି ଆଉ ଏକ ବଡ଼ ଲଘୁଚାପ ସୃଷ୍ଟି ହେବାକୁ ଥିବା ବେଳେ ପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆକାଶରେ ସୂର୍ଯ୍ୟ ଯେମିତି ଲୁଚି ଯାଇଛନ୍ତି, ଆଉ ସବୁଠି କୋହଲା ପାଗ ଲାଗି ରହିଥିବା ବେଳେ ବନ୍ଦ ହେଉନି ଝିପଝିପ୍ ବର୍ଷା। ହଁ ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ଅତ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଗଜାନନଙ୍କ ପୂଜାକୁ ନେଇ ରାଜ୍ୟବାସୀ ଉତ୍ସାହିତ ଥିବାବେଳେ ପାଣିପାଗକୁ ନେଇ ଏଭଳି ଏକ ଖବର ସମସ୍ତଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ବିଜୁଳି ଘଡ଼ଘଡ଼ିରେ ଥରି ଉଠୁଛି ଆଖପାଖ ଅଞ୍ଚଳ। ପାଣି ଭିତରେ ମଣିଷ ତ ମଣିଷ, ଏମିତିକି ଦେବତା ମଧ୍ୟ ଭାସୁଥିବା ଦେଖିବାକୁ ମିଳିଛି, ଯାହାର ପରିଣାମ ଆସନ୍ତାକାଲି ଆହୁରି ଭୟଙ୍କର ହେବାକୁ ଯାଉଛି। ଆସନ୍ତାକାଲି ପାଇଁ ଓଡ଼ିଶାର ରାୟଗଡ଼ା ଓ ଗଜପତି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଦୁଇଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ହେବାର ସମ୍ଭାବନା ରହିଛି। କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା ଓ ବଲାଙ୍ଗୀର ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ବେଗରେ ପ୍ରତି ଘଣ୍ଟାରେ ହେବା ନେଇ ସମ୍ଭାବନା ରହିଛି, ଯାହାକୁ ନେଇ ଏବେଠାରୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ ପୂଜା କରିବା ସମୟରେ ଏସବୁ ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.